ନୟାଗଡ଼ ଆମ ନୟାଗଡ଼, ନୟାଗଡ଼ ଆମ ନୟାଗଡ଼।
ଆହେ ବାବା ଜଗନ୍ନାଥ ହେ, ଆଜି ହେମ ନମସ୍କାର ହେ ବାବା, ଘେନ ନମସ୍କାର।
ହ୍ୟାଲୋ ପ୍ରଫୁଲ୍ଲ ବାବୁ, ହାଲିଆ ହେଇଗଲ?
ହଁ, ହାଲିଆ ହେଇଗଲି।
ଆଉ
ହେଲେ ପାଠ ଲେଖିଲା ମାଙ୍କୁ ସେବିଲେ ବାପାଙ୍କୁ ପାଇ, ତେବେ ସେ ପୁତ୍ର ଅଜାମ୍ବର ହୋଇ।
ଆଚ୍ଛା, ବେଶ,
ଇଏ ସିନା ବାବାଙ୍କ ଯାତ୍ରା, ବାବା ଗଲେ, ହେଲେ ମା କେମିତି ଆସିବେ?
କିପରି ଆସିବେ?
ହଲୋ ମା ବନ୍ଦଇ ବୀଣା ପାଣି ମୋର ଘେନ ଦଇନି, ମୋର ଘେନ ଦଇନି ଲୋ ବନ୍ଦଇ ବୀଣା। ଆଜି ମମ କଣ୍ଠେ ବସି ପଦ କହିଲା, ଆଜି ମା ମୋର ମମ କଣ୍ଠେ ବସି ପଦ କହିଲା, କହିବା ବିଦ୍ୟା ଅଧିକାର ଲୋ। ଆଜ୍ଞା ସଭାରେ ମୁଁ ପାଉଛି ଶୋଭା, ଏଠି ଛନ୍ତି ଜନତା। ଆଜ୍ଞା ଜ୍ଞାନେ ବୃହସ୍ପତି ବିକାଶନ୍ତି ଏତ ବସିଛନ୍ତି ଧୀର ଧୀର ଚାହାଣୀ ମା ବନ୍ଦଇ। ଦୁର୍ଗା
ପ୍ରଫୁଲ୍ଲ ବାବୁ, ଆଚ୍ଛା,
ମା ଆସିଲେ, ବା ବି ଆସିଲେ। ତାହେଲେ ଏଥର ଆମ ଗନ୍ତବ୍ୟ ପଥରେ ଆମେ ପଥିକ ହବା।
ପ୍ରଫୁଲ୍ଲ ବାବୁ, ତମେ ଏକା ଆସିଛ ନା ସାଙ୍ଗରେ ଆଉ କିଏ ଆସିଛନ୍ତି?
କଣ ହେଲା? ଏକେଲା ମୁଁ ଆସିଛି, ଏଇଟା ମୁଁ ସଙ୍ଗାତ ଘର ଗାଁ।
ଆଚ୍ଛା,
ଯାତ୍ରା ହଉଛି ଜଗନ୍ନାଥଙ୍କର, ମୁଁ ଦେଖି ଆସିଛି, ଆଉ କିଏ ଆସିବ?
ତମ ଘର ବାଲି?
ଘର ବାଲି?
ହଁ, ମୁଁ ଦେଖୁଛି ଗୋଟେ ଗାଡ଼ିରେ ବସି ଆସିଛ।
ଘର ବାଲି ଆଉ କୁଆଡ଼େ ଆସିବ? ଓହୋ, ଘର ବାଲି ଯୋଉ ଯାତ୍ରା କି ସମସ୍ତେ ଆସିছে।
ହଁ ହଁ, ତମେ ଗୋଟେ କାମ କର, ତାକୁ ଡାକ, ଟିକେ ଦେଖିବା।
ଯେ କଣ ହେଲା କି? କାହାକୁ ଡାକିବା?
ଘର ମାଲିକ।
ଘର ମଣିକି କିଏ ଦେଖିବ?
ଆମର ଭାଇମାନେ ଦେଖିବେ।
ଏ ଭାଇ ମାନେ ଦେଖିବ ନା ତମେ ଦେଖିବ?
ନାଇଁ ନାଇଁ, ଭାଇମାନେ ଦେଖିବେ।
ଭାଇ ମାନେ ଦେଖିବେ।
ହଁ,
ହେଲେ ଡେଙ୍ଗେଇକି ଡାକିବା ନା ଗେଡେଇକି ଡାକିବା?
ତମେ ଗୋଟେ କାମ କର, ଆଗ ଡେଙ୍ଗେଇକି ଡାକ।
ହଁ, ଡେଙ୍ଗେଇର ମୋର କାଲି କଳି କଜିଆ ଲାଗିଛୁ।
ଆଚ୍ଛା,
କଥାବାର୍ତ୍ତା ନାହିଁ, ମୁଁ ତ କଥା କହୁନି, ଡାକିବି କେମିତି?
ତମେ ଗୋଟେ କାମ କର, ତମେ ତାଙ୍କୁ ଡାକିଦେଲେ ଆମର ଭାଇମାନେ ସମାଧାନ କରିଦେବେ।
ହଁ, ହଁ ହଁ ହଉ, ତାହେଲେ ଡାକିବା।
ହଁ, ଡାକ ଡାକ।
ଡେଙ୍ଗେଇକି ତାହେଲେ ଡାକିବା।
ହଁ,
ହଉ, ଡାକୁଛି ତାହେଲେ। ଆରେ ଆସ ମୋ ନବ ଛଇଲିଲୋ, ଆରେ ଆସ ମୋ ନବ ଛଇଲି, ଆଜି ସଭା ମନ୍ଦିରକୁ ନୃତ୍ୟ କରିବେ ନବନାଗରୀ। ଶୀଘ୍ର ଚାଲିଆ, ଶୀଘ୍ର ଚାଲିଆ, ଏ ଶୀଘ୍ର ଚାଲିଆ, ନ କରି ଫେରିବେ ସୁନା। ବୁଝିଲା ଆଜ୍ଞା?
ହଁ।
ଇଏ ତ ଶୀତ ଦିନ, ସହଜରେ ସିଏ ଘରୁ ବାହାରିବେନି।
ନାଇଁ ନାଇଁ, ମୁଁ ହେଲେ।
ମୁହାଇଲେ ନା ଥୋଡ଼େଇଲେଣି?
ହଁ, ମୁଁ ହେଲେ।
ମୁହାଇଲେଣି।
ଡାକ ଡାକ ଡାକ।
ଆରେ ଡାକେ ତରସ ଉରା, କିରେ କେଣେ ଅଛ ମୋରା ସରଗ ତରାମ ଦୁଃଖୀ ପସରା, ଶୀଘ୍ର ଚାଲିଆ, ଶୀଘ୍ର ଚାଲିବା, ଶୀଘ୍ର ଚାଲିବା, ନ କରି ଡେରି ସୁନା। ଆରେ କିମ୍ପାଇ ନାଗର ବର ହୋ, କିମ୍ପାଇ ନାଗର ବର ଡାକ ଛାଡୁଛ ହୋଇ ତର ତର। ମୁଁ ତ କରୁଛେ, ମୁଁ ତ କରୁଛେ ଘର ବେପାର କି ନବ ନାଗର ବର। ମୁଁ ତ କରୁଛେ, ମୁଁ ତ କରୁଛେ ଘର ବେପାର କି ନବ। ଆରେ ବଜାରେ ଘୋଡ଼ିକି ବଜା ନବ ଘଣ୍ଟା ପରେ ଘୋଡ଼କା ଭଜା ତୁତ ପତର, ତୁତ ପତର, ଆରେ ତୁତ ପତର ସଉରା ରଜାରେ। ସଭା ଜନକୁ କର ଯୋଡ଼ି କରୁ ନମସ୍କାର। ଆଶୀର୍ବାଦ କି ଆଶୀର୍ବାଦ କି ଆଶୀର୍ବାଦ ଦେବ ମୋର ଚିର ହେ। ଯାହା ଥିବ ଦୋଷ ମୋର, ହେ ଅଜ୍ଞାନ ବୋଲି ଭାବେ ମନର, କ୍ଷମା କରିବେ, ଏ କ୍ଷମା କରିବେ, ଏ କ୍ଷମା କରିବେ, ଯୋଡ଼ୁଛି କରତି।
କେତେ ଜଣ ଆଇଛନ୍ତି?
ଆସନ୍ତୁ, ତିନି ଜଣ ଆସିଛନ୍ତି।
ତିନି ଜଣ। ଆଉ ଗୋଟେ କୁହାଗଲା?
ଆଉ ଗୋଟେ?
ହଁ।
ତ ପଚାରୁନ।
ଆଲୋ, ତମେ କେତେ ଜଣ ଆଇଛ?
ଆମେ?
ହଁ।
ଆମେ ତିନି ଜଣ ଆସିଛୁ।
ତିନି ଜଣ। ଆଉ ଗୋଟେ କୁହାଗଲା?
ଆଉ ଗୋଟେ?
ହଁ।
ଆଉ ଗୋଟେ ଧର ପଇସା ଯାଇଛି ପିଛା।
ଦୋଳ ପୂର୍ଣ୍ଣମୀ କୁଆଡେ ଅଛି? ଆଜି ତ କୋଉଠି ପିଚିକା ନଈ ମାରିବାକୁ ଯାଇଛି କିଲୋ?
ହେଇଠି ନାଥ।
ହଁ।
ଆମ ତମର ସିଏ ନା?
ହଁ।
11 ଜଣଙ୍କୁ ଧରମ ଭାଇ କରି ପକେଇଛି।
ଆଚ୍ଛା, କଣ କହିକି ଯାଇଛି?
ସେ କହିଛି, ମୋ ନାଥକୁ କହିବ, ଯଦି ମତେ ସିଏ ଟିକେ ପ୍ରେମ ସେ ଡାକିବେ, ମୁଁ ତ ବାଇକରେ ବସରେ ଆସିପାରିବିନି।
ହଁ। ହଁ। ଆଚ୍ଛା। ହଁ।
ଏ ଛେରି ଭାଇ କହି ଟିକେ ବାଇକରେ ପଳେଇ ଆସିବ।
ବାଇକରେ ଆସିବ କହିଛି?
ହଁ।
କୋଉଠିକି ଯାଇଛି?
ସିଏ ପୁରୀ ପଳେଇଛି।
ହଁ।
ପୁରୀ ଯାଇଛି, ଜଗନ୍ନାଥ ଦର୍ଶନ କରିବ।
ପୁରୀ ଯାଇଛି?
ହଁ।
ହଁ, ହଉ। ଆଲୋ ଗଣେ, ଏ ଗଣେ, ଆଇଲୁ ଆଇଲୁ, କେତେ କେତେ ଲୋକ ଦେଖୁନ ଠିଆ ହେଇଛନ୍ତି। ଆଲୋ ଗଣେ ଲୋ, ଏ ଗଣେ। ହଲୋ, କିଏ ଗୋଟେ ବାଢିକି ଖା ବାଢିକି ଖା କହୁଛି କିଲୋ? ହଁ।
କହୁଛି ନାଥ ଏ, ଥଣ୍ଡା ପଡ଼ିଲାଣି, ତମେ ପଖାଳ ଖାଇଦିଅ, ମୁଁ ପଛେ ଗରମ ଖାଇକି ଚଳେଇଦେବି।
ହଁ। ହଲୋ ଗଣେଇ, ଆଇଲୁ ଆଇଲୁ, କଣ ଘୋରା ଘୋରି ହେଇକି ଆଇଛୁ? କୁଆଡୁ ଯାଇଥିଲୁ ଟିକେ ଦେଖିବା।